ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ବୋଉ ସକାଳୁ ଘର କାମ ସାରି ଆସିଛି ଆଖୁ ଧୋଇବା ପାଇଁ। ଦେଖନ୍ତୁ, ପାଣିଟା ଏବେ କେମିତିଆ ଅଛି। ଆଖୁ ଧୋଇ ସାରିଲା ପରେ ଦେଖେଇବି ପାଣିଟା କେମିତିଆ ରହିବ। ଦେଖନ୍ତୁ, ଏବେ ପାଣିଟା ଟିକେ ମଇଳା ପଡ଼ିଲା। ଦେଖନ୍ତୁ, ଏବେ ପାଣିଟା କେତେ ମଇଳା ପଡ଼ିଗଲା। ଏତ ଯାକ ଆଖୁ ଏଇନୁକା ଧୁଆ ହେବ। ମୁଁ ଆପଣଙ୍କୁ ଦେଖେଇବି ଆଖୁରେ କେତେ ମଇଳା ରହୁଛି, କେତେ ସଫା ହେଉଛି। ଆଖୁ ଅଳ୍ପ ଏବେ ଧୁଆ ହେଇଛି। ଆଉ କାଲି ମୋ ବାପା ଯାଇଥିଲେ ନୟାଗଡ଼, କ'ଣ କ'ଣ ସବୁ ଆଣିଛନ୍ତି ଦେଖିବା। ଦେଖନ୍ତୁ, ମୁଁ ଏବେ ଆକୁ ସଜେଇକି ଥୋଇବି। ଭଲ ଲେମ୍ବୁ, ହେଲା ସପୁରୀ ଦୁଇଟା ଥୁଆ ହେଇଛି, କେତେ ଗୁଡ଼ା ଲେମ୍ବୁ। ଦେଖନ୍ତୁ, ଦୁଇଟା ସପୁରୀ, କେତେ ଗୁଡ଼ା ଲେମ୍ବୁ, ଛୋଟ ଛୋଟ ହେଇଛି ବଲ ଭଳି। ଦେଖନ୍ତୁ, ଆଖୁରେ କେତେ ମଇଳା ପାଣି। ଆଗ ଅପେକ୍ଷା ଏ ଆଖୁର ପାଣି ଗୁଡ଼ା କେତେ କଳା, ଅପରିଷ୍କାର ହେଇଛି।
ଆଜି ସକାଳୁ ସକାଳୁ ଏଇଠି ସବୁ ମସଲା ଅଛି, ସପୁରୀ, ଲେମ୍ବୁ। ତିନିଟା ସପୁରୀ ଆସିଥିଲା, ଦୁଇଟା ଅଛି, ଗୋଟେ କଟା ହେଇଛି। ଇଏ ହେଲା ବେଲପତ୍ର, ଇଏ ହେଲା ଭୃସଙ୍ଗ ପତ୍ର, ଇଏ ଅଦା, ଆଉ ଇଏ ହେଲା ଆମ୍ବ। ଆମ୍ବ ଅଧା କଟା ହେଇଯାଇଛି। ଇଏ ହେଲା ବାରି ଲେମ୍ବୁ, ଆଉ ଇଏ ହେଲା କଞ୍ଚା ଲଙ୍କା। ଆସନ୍ତୁ ଦୋକାନକୁ, ଆଉ ମସଲା ଯୁକ୍ତ ଆଖୁ ରସ ପିଇକି ଯାଆନ୍ତୁ। ଆଖୁ ଧୁଆ ଅଧା ହେଇଛି। ଗଦାଟା ଯାକ ଏଇନା ଧୋଇବି ଆଖୁ। ଆଗ ସକାଳୁ ଆଗ ଆଖୁ ଧୋଇଦିଏ। ବହୁତ ମଇଳା ରହୁଛି ଆଖୁରେ, ନ ଧୋଇଲେ ଦେହ ପାଇଁ ବହୁତ ମାନେ ସ୍ୱାସ୍ଥ୍ୟ ଖରାପ ରହିବ। ମଇଳା ସବୁବେଳେ ଯାଇକି ରୋଗ ହେଇଯିବ। ଆଖୁରେ ବି ପୋକ ରହୁଛି, ଛୋଟ ଛୋଟ ଜଉ ପୋକ ଅଛି। ଦେଖି ଆପଣଙ୍କୁ ଦେଖେଇବି ନା କେତେ ମଇଳା ବାହାରୁଛି।
ଦେଖନ୍ତୁ, ଆଖୁରା କେତେ ସଫା ରହୁଛି। ଆଉ ସେଇ ଆଖୁ ଦେଖନ୍ତୁ କେତେ ମଇଳା। ଏଇ ଆଖୁ ଦେଖନ୍ତୁ କେତେ ସଫା ରହୁଛି। ଦେଖନ୍ତୁ। ଦେଖନ୍ତୁ, ଏବେ ଅଧା ଅଧି ଧୁଆ ସରିଲାଣି, ଆହୁରି ଏତେ ଗୁଡ଼ିଏ ଅଛି ଧୁଆ ହବ। ଆଖୁ ଧୁଆ ସରିଲାଣି ଏବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରହିଲି।